ହ୍ୟାଲୋ ଫ୍ରେଣ୍ଡସ୍, ରିସେଣ୍ଟଲି ଯାହାକି official box office collection reveal ହେଇସାରିଛି ବାବୁସାନଙ୍କର ନୂଆ ମୁଭି ଦମନର, ଯାହାକି ଦମନ ମୁଭିଟି ରିସେଣ୍ଟଲି କହିବାକୁ ଗଲେ ଆପଣମାନେ ତ ବହୁତ ହି ବକ୍ସ ଅଫିସ୍ କଲେକ୍ସନ୍ ଶୁଣି ଶୁଣି ବିଜାର ହେଇସାରିଥିବେ। ଆଣ୍ଡ ରିସେଣ୍ଟଲି ଆଜି 12 ତାରିଖରେ ତାହା ଆନାଉନ୍ସମେଣ୍ଟ ହେଇସାରିଛି, ଯାହାକି ଅଫିସିଆଲ ଦମନର ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କା ଜାରି କରିଛନ୍ତି। ତ ଯାହା ବି ମୁଁ ଆପଣମାନଙ୍କୁ କହିବି ଓଡ଼ିଶା ଭିତର ହିଁ, ଓଡ଼ିଶା ବାହାରରେ କିଛି ବି ଆଡ଼୍ କରାଯାଇ ନାହିଁ ଏଇ ପର୍ଯ୍ୟନ୍ତ। ଓଡ଼ିଶା ଭିତରେ ଯାହାକି ଦମନ ମୁଭିର ବଜେଟ୍ ଥିଲା 95 ଲାଖ ଆଣ୍ଡ ଦମନ ମୁଭିଟି ଓଭରସିଜ୍ ମାର୍କେଟରୁ ଗ୍ରସ୍ କଲେକ୍ସନ୍ କହିବାକୁ ଗଲେ ଆପଣମାନଙ୍କୁ ପୁରାପୁରି ଟୋଟାଲ୍ କଲେକ୍ସନ୍ କଥା କହିବାକୁ ଗଲେ 2.5 କରୋଡ଼ ରୁପିସ୍ ଏଇ ପର୍ଯ୍ୟନ୍ତ କମେଇ ସାରିଲାଣି ଓଡ଼ିଶା ସାରା। ତ ଓଡ଼ିଶାରେ ଯାହାକି 53ଟି ହିଁ ହଲ୍ ମିଳିଛି ଦମନକୁ, ତା ଅନୁସାରେ 2.5 କରୋଡ଼ କମେଇବା ବହୁତ ହି ସହଜ ନାହିଁ ଭାଇ, ବହୁତ ହି କଷ୍ଟ। ତ ଦମନ ଏହା ସକ୍ସେସ୍ ମିଳିଛି ଆଣ୍ଡ ବ୍ଲକ୍ ବାଷ୍ଟର ଅଛି ଦମନ ମୁଭିଟି। ତ କହିବାକୁ ଗଲେ ରିସେଣ୍ଟଲି ଓଡ଼ିଶା ବାହାରେ ମଧ୍ୟ ଦମନ ମୁଭିଟି ରିଲିଜ୍ ହେଇସାରିଛି ଆଣ୍ଡ ବହୁତ ହି ପ୍ରଶଂସା ମଧ୍ୟ ଶୁଣୁଛି। ତ ଆଶା କରୁଛି ଦମନ ମୁଭିଟି ଏହିପରି ହିଁ ଚାଲିବ, ଯାହାକି ରିସେଣ୍ଟଲି ଦମନ ମୁଭିର ହିନ୍ଦୀ ଡବ୍ ମୁଭି ବି ଆସିବାକୁ ଯାଉଛି। ତ ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ 2.5 ଲାଖ ଦମନ ଓଭରସିଜ୍ ମାର୍କେଟରୁ ଉଠେଇ ସାରିଲାଣି। ତ ଆପଣମାନେ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଦମନ ମୁଭିର ହିନ୍ଦୀ ଡବ୍କୁ ନେଇ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆଇମେସ୍ ସିରିଏଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ମିଶିବା ଆଗାମୀ ଭିଡ଼ିଓରେ।